ଓଡ଼ିଶା ଖବର ଉପରେ।
ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ଭୋଟ ଗଣତି ବିଜେପି ସପକ୍ଷରେ ଯାଇଛି। ଷଷ୍ଠ ଥର ପାଇଁ ଗୁଜୁରାଟରେ ପୁଣି ମୋଦି ତଥା ବିଜେପି ଉପରେ ଭରସା ଢାଳି ଦେଇଛନ୍ତି ଗୁଜୁରାଟବାସୀ। ଫଳାଫଳ ଅନୁସାରେ ଗୁଜୁରାଟରେ ବିଜେପି ଖାତାକୁ 99ଟି ଆସନ ଯାଇଥିବା ବେଳେ କଂଗ୍ରେସ ଭାଗରେ ପଡ଼ିଛି 80ଟି ଆସନ। ସେହିଭଳି ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ବିଜୟ ଲାଭ କରିଛନ୍ତି। ଗୁଜୁରାଟ ବିଧାନସଭା ପାଇଁ ମ୍ୟାଜିକ୍ ସଂଖ୍ୟା 92 ଥିବାବେଳେ ଏକକ ସଂଖ୍ୟାଗରିଷ୍ଠ ଭାବରେ ଷଷ୍ଠ ଥର ପାଇଁ ବିଜେପି ଉଭା ହୋଇଛି। ସେହିପରି ହିମାଚଳ ପ୍ରଦେଶରେ 68 ଆସନ ପାଇଁ ଭୋଟ ଗଣତି ସରିଛି। ହିମାଚଳ ପ୍ରଦେଶର ଟ୍ରେଣ୍ଡ ଅନୁସାରେ ପ୍ରତି 5 ବର୍ଷରେ ଥରେ ବଦଳେ ସରକାର। ଏଥର ପୁଣି ବଦଳିଛି ସରକାର। ହିମାଚଳ ପ୍ରଦେଶରେ ବିଜେପି ଏଥର 44ଟି ଆସନ ଦଖଲ କରି ସରକାର ଗଠନ କରିବାକୁ ଯାଉଛି। ଶାସକ କଂଗ୍ରେସ 21ଟି ଆସନରେ ଜିତି ନିଜକୁ ସନ୍ତୁଷ୍ଟ କରିଛି। ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଜିତାପଟ କରିଛନ୍ତି। ଦୁଇଟି ରାଜ୍ୟର ବର୍ତ୍ତମାନ ସଂଖ୍ୟାକୁ ଦେଖିଲେ ବିଜେପି ମ୍ୟାଜିକ୍ ସଂଖ୍ୟା ଛୁଉଁଛି। ତେବେ ଗୁଜୁରାଟରେ ପ୍ରଥମ ଥର ଲାଗି ବିଜେପି କଂଗ୍ରେସ ମଧ୍ୟରେ ରହିଥିଲା କଡ଼ା ମୁକାବିଲା। ଉଭୟ ରାଜ୍ୟବାସୀ ଓ ବିଜେପିକୁ ଭୋଟ ଦେଇ ବିକାଶର ପଥ ବାଛିଥିବାରୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ସହ କୋଟି ପ୍ରଣାମ କରିଛନ୍ତି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ନୂତନ ସରକାର ଗଠନକୁ ସ୍ୱାଗତ କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।